ଗଜପତି ଗୁରାଣ୍ଡି ଥାନା ଜଙ୍ଗଲପାଡୁ ଗାଁରୁ 5 ଜଣ ଦଶମ ଶ୍ରେଣୀ ଛାତ୍ର ନିଖୋଜ। ଘରୁ ସ୍କୁଲକୁ ଯାଇ ଆଉ ନ ଫେରିବାରୁ ଚିନ୍ତାରେ ପରିବାର ଲୋକେ। ଥାନାରେ ଏତଲା ପରେ ପୋଲିସର ତନାଘନା। ସଙ୍କଟଜନକ ବାୟୁ ପ୍ରଦୂଷଣରୁ ଦିଲ୍ଲୀକୁ ତ୍ରାହି ନାହିଁ। ପଞ୍ଜାବ, ହରିୟାଣା ଏବଂ ଦିଲ୍ଲୀ ମଧ୍ୟରେ ପରସ୍ପରକୁ ଦୋଷ ଲଦାଲଦି। ତିନି ରାଜ୍ୟକୁ ନେଇ ବୈଠକ କରିବାକୁ କେନ୍ଦ୍ରକୁ କେଜରିୱାଲଙ୍କ ଅନୁରୋଧ। ବ୍ୟାଙ୍କକରେ ସାବାସଦି ମୋଦି କାର୍ଯ୍ୟକ୍ରମ। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। ଷୋଡ଼ଶ ଆସିଆନ ଇଣ୍ଡିଆ ଶିଖର ସମ୍ମିଳନୀରେ ଯୋଗଦେବେ ମୋଦି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳରେ ବାହା ଦେବାକୁ ଦାବି କରି ପ୍ରେମିକ ଘର ଆଗରେ ପ୍ରେମିକାର ଧାରଣା। ପ୍ରେମ ପରେ ଯୁବକ ଜଣକ ପ୍ରତାରଣା ଦେଇଥିବା ମହିଳାଙ୍କ ଅଭିଯୋଗ। ବାଲେଶ୍ୱର ଖଇରା ଅଞ୍ଚଳରେ ସାପ କାମୁଡ଼ା ରୋଗୀଙ୍କୁ ଝଡ଼ାଫୁଙ୍କା। ଚିକିତ୍ସା ପାଇଁ ମେଡିକାଲ ନ ନେଇ ଘରେ ଚାଲିଛି ମନ୍ତ୍ରପାଠ। ବିଷ ଛଡ଼େଇବାକୁ ଗୁଣିଆ କରୁଛି ପୂଜାର୍ଚ୍ଚନା। ବହୁମୁଖୀ ପ୍ରତିଭାର ଅଧିକାରୀ ସୁନ୍ଦରଗଡ଼ ଜିଲ୍ଲାର ଅଶ୍ୱିନୀ ବାଗ। ସଙ୍ଗୀତ ସହିତ ଟେରାକୋଟା ମୂର୍ତ୍ତି ନିର୍ମାଣରେ ରହିଛି ଦକ୍ଷତା। ସେପଟେ ପୁରୀ କୋଣାର୍କର ନାଗାର୍ଜୁନ ଭୋଇ କାଠକୁ ଦେଉଛନ୍ତି ଜୀବନ୍ୟାସ। ଆଜିଠୁ ଭାରତ ବାଂଲାଦେଶ ଟି20 ସିରିଜ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍। ଛଟ୍ ପୂଜା ପାଇଁ ଉତ୍ସବ ମୁଖର ସାରା ଦେଶ। ନଦୀ କୂଳରେ ସୂର୍ଯ୍ୟଙ୍କୁ ଦ୍ୱିତୀୟ ଅର୍ଘ୍ୟ ଅର୍ପଣ କଲେ ଶ୍ରଦ୍ଧାଳୁ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଛଟ୍ ପୂଜାର ଆୟୋଜନ। ଏବଂ ଡିସେମ୍ବର 31ରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପ୍ରସ୍ତୁତି ବୈଠକ। କଳାକାର ଚୟନ ଏବଂ ଯାତ୍ରା ପ୍ରସ୍ତୁତି ନେଇ ଆଲୋଚନା।